ଉତ୍ତରପ୍ରଦେଶର ହାଥରସରେ ହୋଇଥିବା ଦଳାଚକଟା ମାମଲାରେ 6 ଜଣ ସେବାଦାରଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ 4 ଜଣ ପୁରୁଷ, 2 ଜଣ ମହିଳା ରହିଛନ୍ତି। ସତ୍ସଙ୍ଗରେ ଦଳାଚକଟା ହୋଇଥିବା ବେଳେ ଏହି 6 ସେବାଦାର ପରିସ୍ଥିତି ନିୟନ୍ତ୍ରଣ ନ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେମାନଙ୍କୁ ପଚରା ଉଚରା ଜାରି ରହିଛି। ତେବେ ମଙ୍ଗଳବାର ହାଥରସରେ ଭୋଲେ ବାବା ଆୟୋଜିତ ହୋଇଥିବା ସତ୍ସଙ୍ଗରେ ଦଳାଚକଟା ହୋଇ 121 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ 112 ଜଣ ମହିଳା ରହିଛନ୍ତି। ଏହି ପୁରା ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଯୋଗୀ ସରକାର। ମାମଲାର ତଦନ୍ତ ପାଇଁ ପୋଲିସ 7ଟି ଟିମ୍ ଗଠନ କରିଛି। ଏହି ଟିମ୍ ଏବେ ନାରାୟଣ ହରି ଓରଫ ଭୋଲେ ବାବାଙ୍କ ମୁଖ୍ୟ ସେବାଦାର ବେଦପ୍ରକାଶ ମଧୁକରଙ୍କୁ ଖୋଜୁଛି। ସତ୍ସଙ୍ଗ ଆୟୋଜନ କରିଥିବା ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମଧୁକରକୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଖୁବ୍ଶୀଘ୍ର ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି ହେବ ବୋଲି ଆଲିଗଡ଼ ଆଇଜି ସଲଭ ମାଥୁର କହିଛନ୍ତି। ଉତ୍ତରପ୍ରଦେଶ ହାଥରସର ରତିଭାନପୁରରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଧର୍ମଗୁରୁ ଭୋଲେ ବାବା ଓରଫ ନାରାୟଣ ସାକାରଙ୍କ ସତ୍ସଙ୍ଗରେ ଥିଲେ 2 ଲକ୍ଷରୁ ଅଧିକ ଭିଡ଼। ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ପାଦ ଛୁଇଁବାକୁ ଏବଂ ବାହାରିବାକୁ ଉଦ୍ୟମ କରିବା ବେଳେ ଦଳା ଚକଟା ହୋଇ ସତ୍ସଙ୍ଗ ପାଲଟିଗଲା ଶ୍ମଶାନ। ବାବାଙ୍କ ଚରଣ ଧୂଳି ନେବା ପାଇଁ ଲୋକେ ଦୌଡ଼ିବା ବେଳେ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପଲା ହୋଇଥିଲା। ଫଳରେ କିଛି ଲୋକ ତଳେ ପଡ଼ିଯାଇଥିଲେ। ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ ହୋଇନଥିଲା। ଭୋଲେ ବାବାଙ୍କ ଯିବା ରାସ୍ତାରେ ବ୍ୟାରିକେଡ୍ ନଥିଲା। ଭିଡ଼ ହିସାବରେ କୁଲର ଏବଂ ପଙ୍ଖା ନଥିଲା। ସ୍ଥାନ କମ୍ ଥିଲା, ଭେଣ୍ଟିଲେଟର ମଧ୍ୟ ନଥିଲା। ଏହାପରେ ଏଭଳି ଦଳାଚକଟା ସ୍ଥିତି ଉପୁଜିଥିଲା। ତେବେ ଘଟଣା ପରେ ଭୋଲେ ବାବା ଫେରାର ଅଛନ୍ତି। ସତ୍ସଙ୍ଗ ଆୟୋଜକଙ୍କ ନାଁରେ ଏତଲା ରୁଜୁ ହୋଇଛି।